ବ୍ରହ୍ମପୁର ସହରର ମଧ୍ୟ ଭାଗରେ ଥିବା ଏକମାତ୍ର ବନ୍ଧ ମନୋରଞ୍ଜନ ପାର୍କ ରାମଲିଙ୍ଗେଶ୍ୱର ଟ୍ୟାଙ୍କକୁ ସର୍ବସାଧାରଣଙ୍କ ପ୍ରବେଶ ନିମନ୍ତେ କିଛିଦିନ ପାଇଁ ବନ୍ଦ କରିବା ନିଷ୍ପତ୍ତିକୁ ତୀବ୍ର ବିରୋଧ କରିଛି ବିଜେପି। ଏନେଇ ଆଜି ନିଗମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ବନ୍ଧ ବ୍ରହ୍ମପୁର ଓ ଗଞ୍ଜାମ ଜିଲ୍ଲାର ପ୍ରାଚୀନ ମନୋରଞ୍ଜନ ଓ ସହରବାସୀଙ୍କ ଖଟି ସ୍ଥାନ ଭାବେ ବେଶ୍ ପରିଚିତ। ରାମଲିଙ୍ଗେଶ୍ୱର ମନ୍ଦିର ସମ୍ମୁଖରେ ଥିବାରୁ ଏହି ବନ୍ଧକୁ ରାମଲିଙ୍ଗେଶ୍ୱର ବନ୍ଧ ବୋଲି କୁହାଯାଏ। ହିନ୍ଦୁ ମାନ୍ୟତା ହିସାବରେ ଏହି ବନ୍ଧରେ ଗରୁଡ଼ ସ୍ତମ୍ଭ ସ୍ଥାପିତ ହୋଇଛି, ଯାହା ହିନ୍ଦୁ ସଂସ୍କୃତି ଦେଖାଉଛି। ଶିବ ମନ୍ଦିର ସମ୍ମୁଖରେ ଆମିଷ ଓ ପିଆଜ ରସୁଣ ନିଷିଦ୍ଧ ଅଟେ। କିନ୍ତୁ 5ଟି ସ୍କୁଲ ରୂପାନ୍ତରୀକରଣରେ ଆସିଥିବା ବିଧାୟକ ଓ ମନ୍ତ୍ରୀମାନଙ୍କ ନିମନ୍ତେ ଏହିଠାରେ ଏଭଳି ଭୋଜନର ଆସର ଜମୁଛି, ଯାହାକୁ ନିନ୍ଦା କରିଛି ବିଜେପି। ବ୍ରହ୍ମପୁର ସହରରେ 50ରୁ ଉର୍ଦ୍ଧ୍ୱ ବନ୍ଧ ଥିବାବେଳେ ଅନ୍ୟ ପୋଖରୀଗୁଡ଼ିକର ରକ୍ଷଣାବେକ୍ଷଣ କରାଯାଉନଥିବା ଅଭିଯୋଗ ହୋଇଛି। ଏମ୍କେସିଜି ମେଡିକାଲରେ ନାନା ସମସ୍ୟା ଥିଲେ ମଧ୍ୟ ତାହା ସମାଧାନ ନିମନ୍ତେ ସରକାର କୌଣସି ଦୃଷ୍ଟି ଦେଉନାହାନ୍ତି। ତେବେ କେଉଁ ପ୍ରକାରେ ବିକାଶ ନାମରେ ବିଧାୟକମାନଙ୍କୁ ପରିଦର୍ଶନ କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ନେତା ରାମକୁମାର ପାତ୍ର। ଜିଲ୍ଲାରେ ଏଯାବତ୍ ଚାଷୀମାନଙ୍କ ସକାଶେ ଶୀତଳ ଭଣ୍ଡାର ନାହିଁ। 5ଟିକୁ ଏହା ଦେଖାଯାଉନାହିଁ କି ବୋଲି ସେ ପ୍ରଶ୍ନ କରିଛନ୍ତି।
ଚାଷୀମାନଙ୍କ ପାଇଁ ଶୀତଳ ଭଣ୍ଡାର ନାହିଁ, ରାସ୍ତାଘାଟର ଅଭାବ ଅଛି, ବ୍ରହ୍ମପୁର ସହର ଜଳ ସମସ୍ୟାର ଅଭାବ ଅଛି। ତା ସତ୍ତ୍ୱେ ଯଦି ଗଞ୍ଜାମ ଜିଲ୍ଲା ଯଦି ବିକାଶର ନାରା ଦିଆଯିବ, ତାହେଲେ ଆମେ ଜାଣିବାକୁ ପଡ଼ିବ ଯେ ଗଞ୍ଜାମ ଓଡ଼ିଶାର କେତେ ବିକାଶ ଅଛି। ଯଦି ଆମେ ଏଠାରେ ଖାଇବାକୁ ନାହିଁ, ପାଣି ନାହିଁ, ପିଇବାକୁ ନାହିଁ, ଚାକିରି ନାହିଁ, କିଛି ନାହିଁ, ରୋଜଗାର ନାହିଁ, ତାହେଲେ ଯଦି ବିକାଶ କୁହାଉଛି, ତାହେଲେ ଓଡ଼ିଶାର ବିକାଶ କିଛି ନୁହେଁ। ସେଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଲା ରାମଲିଙ୍ଗେଶ୍ୱର ବନ୍ଧ, ଯେଉଁ ବନ୍ଧ ଭିତରେ ଗରୁଡ଼ ଖମ୍ବ ଅଛି। ଗରୁଡ଼ ଖମ୍ବ ହେଉଛି ହିନ୍ଦୁମାନଙ୍କର ଗୋଟେ ମାନ୍ୟତା। ସେ ବନ୍ଧରେ ଗାଧେଇଲେ ପବିତ୍ରତା ସୃଷ୍ଟି ହୁଏ। ସେ ପବିତ୍ର ସୃଷ୍ଟି ପାଇଲେ ସେ ଜାଗାରେ ମଦ ମାଂସ ଖାଇଲେ ତାହା ହେଉଛି ବଡ଼ ଦୁର୍ଭାଗ୍ୟ ବିଷୟ। ଯଦି ଆସନ୍ତା ଦିନରେ ସେଠାରେ ମଦ ମାଂସ ଖାଆଯାଏ, ସାଙ୍ଗେ ସାଙ୍ଗେ ସେ ବିଲ୍ଡିଂ ଭିତରେ ପଶିକିରି ସେଇଠି ଆଗ ଆମେ ଆଟାକ୍ କରିବୁ। ଆପଣ ଜାଣିଥାନ୍ତୁ, ଚ୍ୟାଲେଞ୍ଜ ଦେଉଛୁ ଆପଣମାନଙ୍କ ପାଖରେ, ଯଦି ଆଉ ଥରେ ସେମିତି ହୁଏ ତାହେଲେ ସେ ଭିତରେ ହିଁ ଆଟାକ୍ କରାଯିବ। ସେଥିପାଇଁ ପ୍ରଶାସନ ଦାୟୀ ରହିବ। ଏଣୁ ଆପଣ ମାଧ୍ୟମରେ ଆପଣଙ୍କୁ ତାଙ୍କୁ ପ୍ରକାଶ କରିବା ଦେଉଛୁ।
ବ୍ରହ୍ମପୁର ସହରର ମାଷ୍ଟର ପ୍ଲାନ୍ ଓ ରିଙ୍ଗ ରୋଡ କାର୍ଯ୍ୟ କାହିଁକି କାର୍ଯ୍ୟକାରୀ ହେଉନାହିଁ ବୋଲି ଅଭିଯୋଗ ହୋଇଛି। ଖଲିକୋଟ କଲେଜ ଏକକ ବିଶ୍ୱବିଦ୍ୟାଳୟ ଅଧ୍ୟାପକ ଓ କର୍ମଚାରୀର ଅଭାବ ରହିଛି। ତାହା ପୂରଣ ଦିଗରେ 5ଟି ସଚିବ କ'ଣ ପଦକ୍ଷେପ ନେଇଛନ୍ତି? ସହରର ଜଳ ସମସ୍ୟା ଓ ରାସ୍ତାଘାଟର ଅବ୍ୟବସ୍ଥା ତୁରନ୍ତ ସମାଧାନ ପାଇଁ 5ଟି ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି କରିଛି ବିଜେପି। ତୁରନ୍ତ ଏଗୁଡ଼ିକ ସମସ୍ୟାର ସମାଧାନ କରିବା ସହ ରାମଲିଙ୍ଗମ ପାର୍କକୁ ତୁରନ୍ତ ସର୍ବସାଧାରଣଙ୍କ ନିମନ୍ତେ ଖୋଲିବାକୁ ଦାବି ହୋଇଛି। ଆଜିର ଏହି ବିକ୍ଷୋଭ ଏବଂ ଦାବିପତ୍ର କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଏଲ୍ ମୋହନ ଦାସଙ୍କ ନେତୃତ୍ୱରେ କିରଣ କୁମାର ସାହୁ, ସୁଜିତ ନାୟକ, ଜଗଦୀଶ ପ୍ରଧାନ, ଚିତ୍ତରଞ୍ଜନ ପଣ୍ଡା, ସନ୍ତୋଷ କୁମାର ପାତ୍ର, ସୁଶାନ୍ତ ସାହୁ, ଅଶ୍ୱିନୀ ମିଶ୍ର, କମଲ ପାତ୍ର, ମନୋଜ ମହାରଣା, ବ୍ରହ୍ମାନନ୍ଦ ସାହୁ, ସୁମିତ ପାତ୍ର, ମଧୁସୂଦନ ସାହୁ, ଟୁନା ପାତ୍ର, ଅଭୟ ପଣ୍ଡା, ପ୍ରବୀଣ ସେଠୀ, ବରିଷ୍ଠ ନେତା ତଥା ବ୍ରହ୍ମପୁର ବିଧାୟକ ପ୍ରାର୍ଥୀ କାହ୍ନୁଚରଣ ପତି, ରାମକୁମାର ପାତ୍ର, ପ୍ରଭାତ କିରଣ ଷଡ଼ଙ୍ଗୀ, ଶରତ କୁମାର ସାହୁ, ସୁବାସିନୀ ପଟ୍ଟନାୟକ, ସୁନୀଲ କୁମାର ସାହୁ, ଶିବଶଙ୍କର ନାୟକ, କେଟୁଙ୍ଗୁରୁ ପାତ୍ର, ଗୌରୀ ମହାନ୍ତି, ପି ରାଜେନ୍ଦ୍ର କୁମାର, ସୁମନ ଶତପଥୀ, ସୂର୍ଯ୍ୟ ନାହକ ପ୍ରମୁଖଙ୍କ ସମେତ ଶତାଧିକ ବିଜେପି ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ।
ବିଜେଡି ବିଧାୟକମାନଙ୍କ ଦ୍ୱାରା ରାମଲିଙ୍ଗ ବନ୍ଧରେ ମଦ ମାଂସ ଚଳିବ ନାହିଁ।
ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଭାରତୀୟ ଜନତା ଯୁବ ମୋର୍ଚ୍ଚା ଜବାବ ମାଗେ, ଜବାବ ଦିଅ। ଏ ଗଞ୍ଜାମ ଜିଲ୍ଲାରେ ଶୀତଳ ଭଣ୍ଡାର ନାହିଁ, 5T ପାଇଁ। ଏ ବ୍ରହ୍ମପୁର
ଜନସାଧାରଣଙ୍କ ରାମଲିଙ୍ଗମ ପାର୍କ ହୋଇଥିବା ତାଙ୍କ ପଇସାରେ, ଜନସାଧାରଣଙ୍କ ପଇସାରେ ହେଉଥିବା ବେଳେ ବର୍ତ୍ତମାନ ବିଧାୟକମାନେ ବିଜେଡ଼ିର ଏଠି ମୌଜ ମସ୍ତି କରିବାକୁ ଆସିଛନ୍ତି। ତାଙ୍କ ପାଇଁ ଜନସାଧାରଣ ପାଇଁ ବନ୍ଦ ଥିବାବେଳେ 10 ଦିନ ଏମାନେ ରଙ୍ଗୀନ ଲାଇଟ୍ରେ ମଦ ମାଂସ ଖାଇ ଏଠି ଆମର କୁଠାରଘାତ କରିଛନ୍ତି ହିନ୍ଦୁ ଦେବାଦେବୀ ମାନଙ୍କ ବିରୋଧରେ। ଯେହେତୁ ଆମକୁ ଦୁଃଖ ଲାଗୁଛି, ଗଞ୍ଜାମ ଜିଲ୍ଲାର ଭାରତୀୟ ଯୁବ ମୋର୍ଚ୍ଚା ଆଜି ଜବାବ ମାଗୁଛି, ଯେଉଁଭଳି ଭାବେ ଜନସାଧାରଣଙ୍କର ଟଙ୍କାରେ ଏଇ ପାର୍କ ଚାଲିଛି, ଆପଣମାନଙ୍କୁ ଏ ଅଧିକାର ଦେଲା କିଏ? କାହା ସ୍ୱାର୍ଥରେ ଆପଣମାନେ ଆଜି 10 ଦିନ ପର୍ଯ୍ୟନ୍ତ ବନ୍ଦ କରିଛନ୍ତି? କାହା ସ୍ୱାର୍ଥରେ ବନ୍ଦ କରିଛନ୍ତି? ଏ ଜନସାଧାରଣଙ୍କୁ କୁହନ୍ତୁ। ଆଉ ଏଠି ମଦ ମାଂସ ଯୋଉ ଚଲେଇଛନ୍ତି, ଏ ମଦ ମାଂସ ବନ୍ଦ କରନ୍ତୁ ତୁରନ୍ତ, ନଚେତ୍ ଆଗାମୀ ଦିନରେ ଯୁବ ମୋର୍ଚ୍ଚା ହଜାର ହଜାର ସଂଖ୍ୟାରେ ନେଇକି ରାଜରାସ୍ତା ଅବରୋଧ କରିବା ସହିତ ବ୍ରହ୍ମପୁର ଟାଉନରେ ନିଆଁ ଲଗାଇବ।